ରାଜୁ ଏବଂ ସେମାନଙ୍କର ପୋଷା ମିଠୁ କେବଳ ସ୍କୁଲ ଯାଉଥିଲେ। ସେତେବେଳେ ସେମାନେ ଦେଖିଲେ ଯେ ସେମାନଙ୍କର ଶିକ୍ଷକ ଏକ ନୂଆ ବାଳକ ଏବଂ ତାଙ୍କର ମା ସହିତ କଥାବାର୍ତ୍ତା ହେଉଛନ୍ତି। ସେ ନିଜ ବୟସ ପାଇଁ ଛୋଟ ଦେଖାଯାଉଥିଲେ। ନୂଆ ପୁଅଟିର ନାମ ବାଦଲ ଥିଲା। ଶିକ୍ଷକ ତାକୁ ମୀନା ପାଖରେ ବସାଇଲେ। ମୀନା ଖୁବ୍ ଶୀଘ୍ର ଲକ୍ଷ୍ୟ କଲେ ଯେ ବାଦଲ ବାକି ଶ୍ରେଣୀଗୁଡ଼ିକ ସହିତ ରହିବାରେ ବହୁତ ଅସୁବିଧା ସମ୍ମୁଖୀନ ହେଉଥିଲେ। ଛୁଟି ହେବା ପରେ ମୀନା ଶିକ୍ଷକଙ୍କୁ ବାଦଲ ବିଷୟରେ ପଚାରିଥିଲେ। ଅଧିକାଂଶ ପିଲା ଯଦିଓ ବାଦଲ ବିଷୟରେ ବୁଝିପାରିଲେ ନାହିଁ। ପରଦିନ ମୀନା, ଦୀପୁ ଏବଂ ତାଙ୍କ ସାଙ୍ଗମାନେ ତାଙ୍କୁ ଥଟ୍ଟା ମଜା କରୁଥିବାର ଦେଖିବାକୁ ପାଇଲେ। ଗରିବ ବାଦଲ ଯଦିଓ ସେ ବହୁତ ଥର ଚେଷ୍ଟା କରୁଥିଲେ ମଧ୍ୟ ପ୍ରତ୍ୟେକ ଥର ବଲ୍ ମିସ୍ କରୁଥିଲେ। ମୀନା ବାସ୍ତବରେ ପୁଅମାନଙ୍କ ଉପରେ ବିରକ୍ତ ହୋଇଥିଲେ। ମୀନା ଏବଂ ରାଜୁ ନିଷ୍ପତ୍ତି ନେଇଥିଲେ ଯେ ସେମାନେ ବାଦଲଙ୍କ ସହିତ ବନ୍ଧୁ ହେବେ। ପିଲାମାନଙ୍କର ବନ୍ଧୁତାକୁ ନେଇ ବାଦଲ ଖୁସି ହୋଇଥିଲେ। ସେମାନେ ବିଦ୍ୟାଳୟ ବାରଣ୍ଡା ଉପରେ ଟିକି କଳା କୁକୁରଟିଏ ଦେଖିଲେ। ଏହା ଦୀପୁଙ୍କର ଥିଲା। କୁକୁରଟି ବାଦଲଙ୍କ ବିସ୍ତାରିତ ହାତକୁ ଚାଟିଲା ଏବଂ ସେ ପୁଣି ହସିବାକୁ ଲାଗିଲା। ଶ୍ରେଣୀ ଗୃହରେ ବାଦଲ ତାଙ୍କ ନୋଟବୁକ୍ ପାଇଲେ ନାହିଁ। ସେ ସବୁଆଡ଼କୁ ଚାହିଁଲେ। ମୀନା ହୃଦୟଙ୍ଗମ କଲେ ଯେ ଦୀପୁ ଏବଂ ତାଙ୍କର ସାଙ୍ଗମାନେ ବାଦଲଙ୍କ ଉପରେ ଆଉ ଏକ କୌଶଳ ଖେଳୁଛନ୍ତି। ମିଠୁ ଦୀପୁଙ୍କ ସାର୍ଟ ଭିତରେ ସନ୍ଦେହଜନକ ଆକୃତି ଦେଖିଲେ। ସେ ତଳେ ପଡ଼ିଯାଇ ତାଙ୍କ କଲର ଉପରକୁ ଟାଣିଲେ। ବାଦଲଙ୍କ ବହି ବାହାରିଲା। ବାଦଲ ତାଙ୍କ ପୁସ୍ତକ ଫେରି ନେଇ ବହୁତ ଖୁସି ହୋଇଥିଲେ। କ'ଣ ହେଲା ଶିକ୍ଷକ ବୁଝିଗଲେ ଏବଂ ବିରକ୍ତ ହେଲେ। ପିଲାମାନେ ଅନୁଭବ କଲେ ଯେ ବାଦଲଙ୍କୁ ଥଟ୍ଟା କରିବା ଉଚିତ ନୁହେଁ। ସ୍କୁଲ ପରେ ବାଦଲ ମୀନା ଏବଂ ରାଜୁଙ୍କ ସହିତ ଘରକୁ ଚାଲିଗଲେ। ସେମାନେ ମୀନାଙ୍କ ଘର ବାହାରେ ଦୋକାନୀଙ୍କ ପୁଅ ବାବୁଙ୍କ ସହିତ ଭେଟିଥିଲେ। ମୀନା ବାବୁଙ୍କୁ ବାଦଲଙ୍କ ସହିତ ପରିଚୟ କରାଇଲେ, କିନ୍ତୁ ବାଦଲ ନିଜ ଦୁନିଆରେ ହଜିଯାଇଥିଲେ। ବାଦଲ ହଠାତ୍ ଚାଲିଗଲେ। ସେ ମୀନା ଏବଂ ରାଜୁକୁ ଆସିଥିବା ଭୁଲି ଯାଇଥିବା ପରି ମନେ ହେଉଥିଲା। ବାବୁ ମୀନାଙ୍କ ପରିବାରକୁ ଦେଖା କରିବାକୁ ଆସିଥିଲେ। ବାବୁଙ୍କୁ ଦେଖି ସମସ୍ତେ ବହୁତ ଖୁସି ହେଲେ। ବାଦଲ କାହିଁକି ଅଲଗା ବୋଲି ମୀନା ଅଧିକ ଜାଣିବାକୁ ଚାହିଁଥିଲେ। ବାବୁ ଭାବପ୍ରବଣ ଦେଖାଯାଉଥିଲେ। ତାପରେ ସେ ତାଙ୍କର ଡାକ୍ତରୀ ପୁସ୍ତକରୁ କିଛି ଚିତ୍ର ସମସ୍ତଙ୍କୁ ଦେଖାଇଥିଲେ। ବାବୁ ସ୍ପଷ୍ଟ କରି କହିଛନ୍ତି ଯେ ଯଦି ଜଣେ ଗର୍ଭବତୀ ମହିଳା ପର୍ଯ୍ୟାପ୍ତ ପରିମାଣର ଆୟୋଡିନ୍ ଗ୍ରହଣ ନ କରନ୍ତି, ତେବେ ସେ ଏକ ଶିଶୁକୁ ଜନ୍ମ ଦିଅନ୍ତି ଯାହାର ଆୟୋଡିନ୍ ଅଭାବ ଥାଏ। ଆହୁରି ମଧ୍ୟ, ଯଦି ପିଲାଟିର ଜୀବନର ପ୍ରାରମ୍ଭିକ ବର୍ଷରେ ଯଥେଷ୍ଟ ଆୟୋଡିନ୍ ପାଇନଥାଏ, ତେବେ ମସ୍ତିଷ୍କର ବିକାଶ ଖରାପ ହୋଇପାରେ। ଏହା କ୍ଷତି ସାମାନ୍ୟ କିମ୍ବା ଭୟଙ୍କର ହୋଇପାରେ। ବାବୁ କହିଛନ୍ତି ଯେ ପିଲାଦିନର ପ୍ରାରମ୍ଭିକ ଆୟୋଡିନ୍ ଅଭାବ ଜିନିଷ ଶିଖିବା ଏବଂ ମନେ ରଖିବାରେ ଅସୁବିଧା ସମ୍ମୁଖୀନ ହୋଇପାରେ। ବେଳେବେଳେ ପିଲାମାନଙ୍କର ଶ୍ରବଣ ଏବଂ ବ୍ୟକ୍ତିତ୍ୱ ସାମାନ୍ୟ ହୋଇପାରେ ଏବଂ ସେମାନଙ୍କର ଅଭିବୃଦ୍ଧି ମଧ୍ୟ ଷ୍ଟାଣ୍ଡ ହୋଇପାରେ। ଯେତେବେଳେ ଏହିପରି ପିଲାମାନେ ବୟସ୍କ ହୁଅନ୍ତି, ସେମାନେ ଅନ୍ୟମାନଙ୍କ ପରି ସାମାନ୍ୟ କାର୍ଯ୍ୟ କରିପାରିବେ ନାହିଁ। ମସ୍ତିଷ୍କର ବିକାଶ ପ୍ରାରମ୍ଭିକ ବୟସରେ ଯଦି ଏହି ଅଭାବକୁ ସଂଶୋଧନ କରାଯାଏ, ପିଲାଟି ଠିକ୍ ହୋଇପାରେ। କିନ୍ତୁ ଥରେ ମସ୍ତିଷ୍କ ନଷ୍ଟ ହୋଇଗଲେ ଏହା ଭଲ ହୋଇପାରେ ନାହିଁ। ଆୟୋଡିନର ଅଭାବ ମଧ୍ୟ ଗୋଇଟ୍ର ହୋଇପାରେ। ବାବୁ ଏକ ହାତଗଣତି ଆୟୋଡାଇଜଡ୍ ଲୁଣ ଧରି ଏହି ବିଷୟରେ ବୁଝାଇଲେ। ମୀନାଙ୍କର ପିତାମାତା ଏକମତ ହୋଇଥିଲେ ଯେ ସେମାନେ ସେବେଠାରୁ କେବଳ ଆୟୋଡିଜଡ୍ ଲୁଣ ବ୍ୟବହାର କରିବେ। ସେଦିନ ରାତିରେ ମୀନାଙ୍କର ଏକ ସ୍ୱପ୍ନ ଥିଲା, ଯେଉଁଥିରେ ବାଦଲ ଅନ୍ୟ ପିଲାମାନଙ୍କ ସହିତ ଖୁସିରେ ଖେଳୁଥିଲେ। ସମସ୍ତେ ତାଙ୍କୁ ଭଲ ପାଉଥିବାର ଦେଖାଯାଉଥିଲା। ପରଦିନ ସକାଳେ ମୀନା ଅନୁଭବ କଲା ଯେ ତାଙ୍କ ସ୍ୱପ୍ନ ସାକାର ହେବ। ସେଦିନ ମୀନା ଏବଂ ରାଜୁ ନିଜ ପିତାଙ୍କ ସହିତ ବଜାରକୁ ଯାଇଥିଲେ। ମୀନା ପ୍ୟାକେଟକୁ ଚାହିଁଲା। ସେ ପ୍ୟାକେଟରେ ମୁଦ୍ରିତ ଆୟୋଡିଜଡ୍ ଶବ୍ଦ ଦେଖିନଥିଲା। ଠିକ୍ ସେତେବେଳେ ବାବୁ ଦେଖାଦେଲେ। ସେ ତାଙ୍କ ପିତା ଦୋକାନୀଙ୍କୁ ଆୟୋଡିଜଡ୍ ଲୁଣର ମହତ୍ତ୍ୱ ବୁଝାଇଥିଲେ ଏବଂ ତାଙ୍କୁ ପ୍ୟାକେଟଟି ସଠିକ୍ ପାଇଁ ବଦଳାଇବାରେ ସାହାଯ୍ୟ କରିଥିଲେ। ପରଦିନ ସ୍କୁଲରେ ଚିନ୍ତିତ ଦୀପୁ ମୀନା ଏବଂ ରାଜୁଙ୍କୁ କହିଥିଲେ ଯେ କଳା ଛୋଟ କୁକୁରଟି ନିଖୋଜ ଅଛି। ତାଙ୍କର ସମସ୍ତ ସାଙ୍ଗ କଳା କୁକୁରଟିକୁ ଖୋଜୁଥିଲେ। ଠିକ୍ ସେତେବେଳେ ବାଦଲ ନିକଟସ୍ଥ ଖାଲରୁ ବାହାରି ଆସିଥିଲେ। ସେ ମଇଳା ଏବଂ ବିଶୃଙ୍ଖଳିତ ଥିଲେ। ତାଙ୍କର ବାହୁରେ ଯତ୍ନର ସହିତ ବାନ୍ଧିଥିଲେ କଳା କୁକୁରଟିକୁ। ଦୀପୁ ଅତ୍ୟଧିକ ଆନନ୍ଦ ହେଲେ। ସେ ବାଦଲଙ୍କୁ ଆଲିଙ୍ଗନ କରି ତାଙ୍କର ବନ୍ଧୁତ୍ୱ ହେବା ପାଇଁ କହିଥିଲେ।
ବାଦଲ ଖୁସିରେ ହସିଲେ ଏବଂ ମୀନା ଦେଖିଲେ ତାଙ୍କର ସ୍ୱପ୍ନ ସାକାର ହେଉଛି। କିଛି ସମୟ ପରେ ଡାକ୍ତର ବାବୁ ମୀନାଙ୍କ ବିଦ୍ୟାଳୟକୁ ଆସିଥିଲେ। ଲୁଣ ଆୟୋଡାଇଜ୍ ହୋଇଛି କି ନାହିଁ ପରୀକ୍ଷା କରିବାକୁ ସେ ଶ୍ରେଣୀରେ ଦେଖାଇଲେ। ବାବୁ ମୀନା ଏବଂ ତାଙ୍କ ସାଙ୍ଗମାନଙ୍କୁ ଏହା ଶିଖାଇଲେ। ମୀନା, ରାଜୁ, ବାଦଲ, ଦୀପୁ ଏବଂ ଅବଶ୍ୟ ମିଠୁ ବର୍ତ୍ତମାନ ସମସ୍ତଙ୍କୁ କହୁଛନ୍ତି ଯେ ଘରେ ଆୟୋଡିଜଡ୍ ଲୁଣ ବ୍ୟବହାର କରାଯାଏ। ଆପଣ ନିଜ ଘରେ ଆୟୋଡିଜଡ୍ ଲୁଣ ବ୍ୟବହାର କରନ୍ତି କି? ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଯଦି ଆମମାନଙ୍କର ଗପ ଭଲ ଲାଗୁଥାଏ, ଆପଣମାନଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ଏହିପରି ସୁନ୍ଦର ସୁନ୍ଦର ଗପ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି।